ସ୍ପର୍ମ ଡୋନର୍ ହେଲେ ୬୦୦ ପିଲାଙ୍କ ବାପା। ଏପରି କାମ ଦେଖି ଲଗାଇବାକୁ ପଡ଼ିଲା ବ୍ୟାନ୍। ନ ସୁଧୁରିଲେ ଦେବାକୁ ପଡ଼ିବ ୯୦ ଲକ୍ଷ ଜରିମାନା। ଜଣେ ବ୍ୟକ୍ତିଙ୍କର ୫୦୦ରୁ ୬୦୦ ପିଲା। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ। ବାସ୍ତବରେ ବ୍ୟକ୍ତି ଜଣକ ସ୍ପର୍ମ ଦାନ କରି ଏତେ ସଂଖ୍ୟକ ପିଲାଙ୍କର ପିତା ହୋଇଛନ୍ତି। ଏନେଇ ଶୁକ୍ରବାର ଅଦାଲତରେ ଏକ ଅଜବ ପ୍ରକାରର ଶୁଣାଣି ହୋଇଛି। ସେହି ବ୍ୟକ୍ତିଙ୍କୁ ପିଲା ଜନ୍ମ ନ କରିବା ପାଇଁ ଆଦେଶ ଜାରି କରିଛନ୍ତି ମାନ୍ୟବର କୋର୍ଟ। ଏହି ବ୍ୟକ୍ତି ହେଉଛନ୍ତି ୪୧ ବର୍ଷୀୟ ଜୋନାଥନ ମିଜର। ସେ ଜଣେ ସ୍ପର୍ମ ଡୋନର। ମିଜରଙ୍କ ସ୍ପର୍ମରୁ ହୋଇସାରିଲାଣି ୫୦୦ରୁ ୬୦୦ ପିଲା। ନେଦରଲ୍ୟାଣ୍ଡର ଦ ହେଗ୍ ସହରର ଜଣେ ମହିଳା ଏକ ସଂସ୍ଥା ପକ୍ଷରୁ କୋର୍ଟରେ ମାମଲା ରୁଜୁ କରିବା ପରେ ଜୋନାଥନଙ୍କ କାରନାମା ସାମ୍ନାକୁ ଆସିଥିଲା। ଆଉ କୋର୍ଟ ତାଙ୍କୁ ସ୍ପର୍ମ ଦାନ କରିବାକୁ ବାରଣ କରିଛନ୍ତି। ଏନେଇ କୋର୍ଟ କହିଛନ୍ତି ଯେ ଯଦି ତାଙ୍କର ସ୍ପର୍ମ ରହିଛି, ତେବେ ଏହାକୁ ନଷ୍ଟ କରିଦିଆଯାଉ। ତେବେ କେବଳ ସେହି ଶୁକ୍ରାଣୁ ମୁକ୍ତ ହେବ ଯେଉଁଥିପାଇଁ ଜଣେ ପିତାମାତା ବୁକ୍ କରିସାରିଥିବେ। ଜୋନାଥନ ମିଜରଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଏକ ନାଗରିକ ସଂସ୍ଥା ଏନେଇ କୋର୍ଟରେ ମାମଲା ରୁଜୁ କରିବା ପରେ ଘଟଣାଟି ବିଗିଡ଼ି ଯାଇଥିଲା। ତେବେ ମିଜରଙ୍କର ସ୍ପର୍ମ ଡୋନେସନରୁ ଜନ୍ମ ନେଉଥିବା ପିଲାମାନଙ୍କର ଗୋପନୀୟତା ହ୍ରାସ ପାଉଛି ବୋଲି ଏହି କେସ୍ରେ କୁହାଯାଇଛି। ନେଦରଲ୍ୟାଣ୍ଡସର ଆଇନ ଅନୁଯାୟୀ ସ୍ପର୍ମ ଦାନ କରୁଥିବା ଜଣେ ବ୍ୟକ୍ତି ୧୨ଟି ପରିବାରର ୨୫ଟିରୁ ଅଧିକ ପିଲାଙ୍କର ବାପା ହେବା ଉଚିତ ନୁହେଁ। ଏହା ବ୍ୟତୀତ ଜୋନାଥନ ମିଜର ଯଦି କୋର୍ଟକୁ ଅବମାନନା କରି ଆଦେଶର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ୮୯,୯୯,୦୦୦ ଟଙ୍କା ଜରିମାନା ଆକାରରେ ଲାଗୁ କରାଯିବ। ଖବର ଅନୁଯାୟୀ ୨୦୧୭ ମସିହାରେ ମିଜରଙ୍କ ସ୍ପର୍ମ ଡୋନେସନ ଉପରେ ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ୧୦୦ ପିଲାଙ୍କର ବାୟୋଲୋଜିକାଲ ଫାଦର ହେବା ପରେ ତାଙ୍କୁ ନେଦରଲ୍ୟାଣ୍ଡର ଫର୍ଟିଲିଟି କ୍ଲିନିକ୍ସରେ ସ୍ପର୍ମ ଡୋନେସନରେ ବ୍ଲାକଲିଷ୍ଟରେ କରିଦିଆଯାଇଥିଲା। ପରେ ଜୋନାଥନ ମିଜର ଅନ୍ୟ ଦେଶର କ୍ଲିନିକଗୁଡ଼ିକରେ ସ୍ପର୍ମ ଡୋନେଟ୍ କରିବା ଆରମ୍ଭ କରିଥିଲେ। ଏହି ଅନୁସାରେ ସେ ବିଭିନ୍ନ ଦେଶର ଅନେକ ପିଲାଙ୍କର ପିତା ହୋଇଛନ୍ତି। Bureau report, Prameya news 7.com।